ଡାଇମଣ୍ଡକୁ ତଳେ ପକେଇଲେ ଭାଙ୍ଗିବ?
ଡାଇମଣ୍ଡକୁ ହାତୁଡ଼ିରେ ମାରିଲେ ବି ଭାଙ୍ଗିବନି। ସେ ହାତୁଡ଼ି ତଳେ ପଛେ ଗୋଟେ ଡେଣ୍ଟ ପଡ଼ିଯିବ, କିନ୍ତୁ ଡାଇମଣ୍ଡ କିଛି ହେବନି।
ନ୍ୟାଚୁରାଲ ଡାଇମଣ୍ଡ ଆଉ ଲ୍ୟାବ୍ ଗ୍ରୋନ୍ ଡାଇମଣ୍ଡକୁ ଯଦି ଆମେ ଏକାଠି ରଖିଦେବା, ଲୋକ ଜାଣିପାରିବେ?
ପୁରା ଏକା ହିଁ ଦେଖାଯିବେ, ତାର କଲର୍ ହଉ, ତାର ସେପ୍ ହଉ, ତାର ବ୍ରାଇଟନେସ୍ ହଉ, ତା ହାର୍ଡନେସ୍ ହଉ।
ଲ୍ୟାବ୍ ଗ୍ରୋନ୍ ଡାଇମଣ୍ଡ ଆଉ ନ୍ୟାଚୁରାଲ ଡାଇମଣ୍ଡ ପ୍ରାଇସ୍ରେ କେତେ ଫରକ ଅଛି?
ଆମେ ଗୋଟେ ଟପ୍ ଗ୍ରେଡ୍ର ଡାଇମଣ୍ଡ ନେଉ ନ୍ୟାଚୁରାଲରେ, ତାର ଗୋଟେ କ୍ୟାରେଟ୍ର ଦାମ ପାଖାପାଖି 5 ଲକ୍ଷ ଆସେ। ୱେରାଜ୍ ଲ୍ୟାବଗ୍ରୋନ୍ ଡାଇମଣ୍ଡରେ ଆପଣ ଯଦି ଯିବେ, ସେଇଟା ଆପଣଙ୍କୁ ଗୋଟେ 35ରୁ 40,000 ମିଳିଯିବ।
ଲ୍ୟାବ୍ ଗ୍ରୋନ୍ ଡାଇମଣ୍ଡ ଅସଲି କହିପାରିବା?
ନିହାତି, ଲ୍ୟାବଗ୍ରୋନ୍ ଡାଇମଣ୍ଡ ଆଉ ନ୍ୟାଚୁରାଲ ଡାଇମଣ୍ଡ ଦୁଇଟା ଯାକ ଡାଇମଣ୍ଡ ହିଁ, ଦେ ଆର୍ ବୋଥ୍ ରିଅଲ୍। କିଛି ଫରକ ନାହିଁ ନ୍ୟାଚୁରାଲ ଆଉ ଲ୍ୟାବଗ୍ରୋନ୍ ଭିତରେ।
ଲୋକ କାହିଁକି ଭାବନ୍ତି ଇଏ ନକଲି ଡାଇମଣ୍ଡ ବୋଲି?
ଆମର ବ୍ରାଣ୍ଡର ଜୁଏଲାରିଜ ଯେତେବେଳେ ଆମେ ଦଉଛୁ, ଆମେ ଦେଖୁଛୁ ମୋଷ୍ଟ ଡିମାଣ୍ଡେଡ୍ ହେଉଛି ସେଇ ହାର୍ଟ ସେପ୍ର ଡାଇମଣ୍ଡ ହିଁ ମ୍ୟାକ୍ସିମମ୍ ଡିମାଣ୍ଡ ଅଛି।
କାହିଁକି, ଲଭର ମାନେ କିଣୁଛନ୍ତି?
ହଁ, କହିପାରିବେ। ଗୋଟେ ବହୁତ ବଡ଼ ହୋପ୍ ଆଉ ବିଲିଫ୍ ନେଇକି ଆମେ ପଶିଥିଲୁ ଏ ମାର୍କେଟରେ କି ଓଡ଼ିଶାର ଲୋକଙ୍କୁ ଆମେ ସବୁ ଲୋକଙ୍କୁ ହୀରା ପିନ୍ଧେଇବା, ଲାବଗ୍ରୋନ୍ ଡାଇମଣ୍ଡ ପିନ୍ଧେଇବା। ଯେଉଁ ଲୋକ ହୀରା ନାଁ ଶୁଣିଲେ ଡରୁଥିଲେ କି ନା ଏଇଟା ବହୁତ କଷ୍ଟଲି ହେଇଥିବ, ପିନ୍ଧି ପାରିବାନି ଏ ଜୁଏଲାରୀ, ଆମେ ସେଇ ଡରଟାକୁ ହଟେଇବାକୁ ଆସିଛୁ। ଆମେ କହିଛୁ କି ଓଡ଼ିଶାର ସବୁ ଲୋକ ହୀରା ପିନ୍ଧି ପାରିବେ।
କେବେ କାହାକୁ ଡାଇମଣ୍ଡ ଗିଫ୍ଟ କରିଛନ୍ତି? ନମସ୍କାର, ମୁଁ ପ୍ରବୀଣ। ଆମେ ସମସ୍ତେ ଜାଣିଛେ ସମୟ ସହିତ ଗୋଲ୍ଡ ପ୍ରାଇସ୍ ବହୁତ ଅଧିକ ବଢ଼ୁଛି, ହେଲେ ଡାଇମଣ୍ଡ ସେମିତି ନୁହେଁ। ଏମିତି କାହିଁକି? ନ୍ୟାଚୁରାଲ ଡାଇମଣ୍ଡ ଏତେ କଷ୍ଟଲି କାହିଁକି? ଲ୍ୟାବ୍ ଗ୍ରୋନ୍ ଡାଇମଣ୍ଡର ଡିମାଣ୍ଡ କାହିଁକି ଧୀରେ ଧୀରେ ବହୁତ ବଢ଼ିଗଲାଣି? ଏସବୁ ପ୍ରଶ୍ନର ଉତ୍ତର ଖୋଜିବା ଆଜି କଳିଙ୍ଗ ଟିଭିର ପଡ଼କାଷ୍ଟରେ। ଆଜି କଳିଙ୍ଗ ଟିଭି ପଡ଼କାଷ୍ଟରେ ଆମ ସହିତ ଅତିଥି ଅଛନ୍ତି lab grown diamond jewellery brand ହିରାଙ୍ଗର CEO ତଥା ଫାଉଣ୍ଡର ପ୍ରଭୁ ଆଶୀର୍ବାଦ ନାୟକ। ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି?
ଭଲ ଅଛି।
ଆପଣଙ୍କୁ 90% ଲୋକ ଜାଣିଛନ୍ତି, ଆପଣଙ୍କ ବ୍ରାଣ୍ଡ ଥ୍ରୁରୁ ହଉ, ଆପଣଙ୍କର ପରିଚୟ ପାଇଁ ଜାଣିଛନ୍ତି। ଯେଉଁ 10% ଲୋକ ଆପଣଙ୍କୁ ଜାଣିନାହାନ୍ତି, ଆପଣ ତାଙ୍କ ଆଗରେ କେମିତି ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରିବେ?
ନମସ୍କାର, ମୁଁ ହେଉଛି ପ୍ରଭୁ ଆଶୀର୍ବାଦ ନାୟକ ଆଉ ମୁଁ ଫାଉଣ୍ଡ କରିଛି ହିରାଙ୍ଗ ଲ୍ୟାବଗ୍ରୋନ୍ ଡାଇମଣ୍ଡ ଜୁଏଲାରୀ କମ୍ପାନୀଟା। ମୋ ଇଞ୍ଜିନିୟରିଂ ଡିଗ୍ରୀ ସରିଲା ପରେ ଫ୍ରମ୍ MIT ମୁଁ ଗତ 2 ବର୍ଷ ହେବ ଏଇ ଜୁଏଲାରୀ କମ୍ପାନୀଟା ଫାଉଣ୍ଡ କରିଛି। ଆମେ ଓଡ଼ିଶାରେ ପ୍ରଥମ ଲ୍ୟାବଗ୍ରୋନ୍ ଡାଇମଣ୍ଡକୁ ଇଣ୍ଟ୍ରୋଡ୍ୟୁସ୍ କରୁଛୁ ମାସ୍କମାନଙ୍କ ପାଇଁ, ଯେଉଁମାନେ ହୀରା ପିନ୍ଧିବାର ଆସ୍ପିରେସନ୍ ରଖିଛନ୍ତି, ତାଙ୍କ ଆସ୍ପିରେସନ୍ ପୁରା କରିବାକୁ ଆମେ ଆସିଛୁ।
ପ୍ରଥମେ ସରଳ ଭାଷାରେ ଆମକୁ ବୁଝେଇବେ ଲ୍ୟାବ୍ ଗ୍ରୋନ୍ ଡାଇମଣ୍ଡ କ'ଣ?
ଲ୍ୟାବଗ୍ରୋନ୍ ଡାଇମଣ୍ଡ ତାର ଦୁଇଟା ୱେ ଅଛି ଯଦି ବୁଝିବାକୁ ଯିବି ମୁଁ। ଗୋଟେ ଟିକେ ସାଇଣ୍ଟିଫିକ୍ we ଅଛି ପୁରା ଡିଟେଲ୍ ସାଙ୍ଗରେ, ଯେଉଁଟାକି ହେଉଛି ଆପଣଙ୍କର ଲ୍ୟାବ୍ରେ ତିଆରି ହେଉଥିବା ହୀରାଟା ହେଉଛି ଗୋଟେ ଛୋଟ ଥିନ୍ ସିଟ୍ ଅଫ୍ ଡାଇମଣ୍ଡକୁ ନେଇକି ଯେତେବେଳେ ଗୋଟେ ଲାବୋରେଟୋରୀ କଣ୍ଟ୍ରୋଲ ଏନଭାୟରନମେଣ୍ଟ ଭିତରେ କାର୍ବନ ଡିପୋଜିସନ୍ କରିକି ଯେତେବେଳେ ବଡ଼ କରାଯାଏ, ତାକୁ ଲ୍ୟାବଗ୍ରୋନ୍ ଡାଇମଣ୍ଡ କୁହାଯାଏ, ଯେଉଁଟାକୁ ସେ ପ୍ରୋସେସ୍ ନାଁ ହେଉଛି CVD process. Simple ଟର୍ମସରେ କହିବାକୁ ଗଲେ ଲ୍ୟାବଗ୍ରୋନ୍ ଡାଇମଣ୍ଡ ହେଉଛି ସେଇ ନ୍ୟାଚୁରାଲ ଡାଇମଣ୍ଡ ସାଙ୍ଗରେ ସମାନ। ସେଇଟା ନେଚରରେ ବନେ ଆଉ ଏଇଟା ଲ୍ୟାବ୍ରେ ବନେ।
ଆମେ ଲ୍ୟାବ୍ ଗ୍ରୋନ୍ ଡାଇମଣ୍ଡକୁ ଅସଲି କହିପାରିବା?
ନିହାତି, ଲ୍ୟାବଗ୍ରୋନ୍ ଡାଇମଣ୍ଡ ଆଉ ନ୍ୟାଚୁରାଲ ଡାଇମଣ୍ଡ ଦୁଇଟା ଯାକ ଡାଇମଣ୍ଡ ହିଁ, ଦେ ଆର୍ ବୋଥ୍ ରିଅଲ୍, ଅସଲି ହିଁ। କିଛି ଫରକ ନାହିଁ ନ୍ୟାଚୁରାଲ ଆଉ ଲ୍ୟାବଗ୍ରୋନ୍ ଭିତରେ। କେବଳ ଯଦି ଫରକ ଦେଖାଯାଏ ତ ହେଉଛି ତାର ପ୍ୟୁରିଟିରେ। ଲ୍ୟାବଗ୍ରୋନ୍ ଡାଇମଣ୍ଡଟା ଆହୁରି ପିଓର ଫର୍ମ ଅଫ୍ ଡାଇମଣ୍ଡ।
ଲୋକ ତାହେଲେ କାହିଁକି ଭାବନ୍ତି ଇଏ ନକଲି ଡାଇମଣ୍ଡ ବୋଲି?
ସେଇଟା ଆକ୍ଚୁଆଲି ଗୋଟେ ରଙ୍ଗ କନସେପସନ୍ ଲୋକଙ୍କ ମାଇଣ୍ଡରେ ଅଛି, କାହିଁକିନା ମାର୍କେଟରେ କେହି ତାକୁ ଏତେ ଜଷ୍ଟିସ୍ ଦେଇନାହାନ୍ତି ସେ ଲ୍ୟାବଗ୍ରୋନ୍ ଡାଇମଣ୍ଡର କନସେପ୍ଟଟାକୁ। ଆଉ କିନ୍ତୁ ୟଙ୍ଗ ବାୟର୍ସ, ୟଙ୍ଗ ୟୁଥ୍ ଗୁଡ଼ା ସେମାନେ ୱାର୍ଡ ସ୍ପ୍ରେଡ୍ ହେଲାଣି ଆଉ ଲୋକ ଆକ୍ସେପ୍ଟ କରିବାକୁ ଲାଗିଲେଣି ଧୀରେ ଧୀରେ କି ଲ୍ୟାବଗ୍ରୋନ୍ ଡାଇମଣ୍ଡ ବି ରିଅଲ୍ ଡାଇମଣ୍ଡରେ ହିଁ ଗଣାଯାଉଛି। ତାର କିଛି ମିସକନସେପସନ୍ ଆଉ ଧୀରେ ଧୀରେ କ୍ଲିୟର ହେଇ ଚାଲିଛି ଆଉ ତାର ରେସ୍ପନ୍ସ ବି ବହୁତ ବଢ଼ିଆ ଆସୁଛି ଲୋକମାନଙ୍କ ଭିତରେ।
ଆଚ୍ଛା, ନ୍ୟାଚୁରାଲ ଡାଇମଣ୍ଡ ଆଉ ଲ୍ୟାବ୍ ଗ୍ରୋନ୍ ଡାଇମଣ୍ଡକୁ ଯଦି ଆମେ ଏକାଠି ରଖିଦେବା, ଲୋକ ଜାଣିପାରିବେ କୋଉଟା କ'ଣ?
ନାଇଁ, ଆକ୍ଚୁଆଲି ଯଦି ସେମ୍ ଗ୍ରେଡେସନ୍ ଆପଣ ଦୁଇଟା ଡାଇମଣ୍ଡ ରଖିବେ, ଗୋଟେ ନ୍ୟାଚୁରାଲ ଆଉ ଲ୍ୟାବଗ୍ରୋନ୍, ନେକେଡ୍ ଆଇରେ କିଛି ଫରକ ଜାଣିପାରିବେନି ଆପଣ। ସିଏ ଦୁଇଟା ପୁରା ଏକା ହିଁ ଦେଖାଯିବେ, ତାର କଲର୍ ହଉ, ତାର ସେପ୍ ହଉ, ତାର ବ୍ରାଇଟନେସ୍ ହଉ, ତା ହାର୍ଡନେସ୍ ହଉ, ସବୁ ଯାକ ଏକା। ଆଉ ଯଦି ଫରକ ଆପଣ ଦେଖିବେ, ଯଦି ଆପଣ ଯେଉଁଟା ମାର୍କେଟରେ ଆଭେଲେବଲ୍ ହେଉଛି ସେମ୍ ବଜେଟ୍ରେ ଯଦି ଦୁଇଟା ଡାଇମଣ୍ଡ ଆଣିଥିବେ ନ୍ୟାଚୁରାଲ ଲ୍ୟାବଗ୍ରୋନ୍, ତ ଆପଣ ଦେଖିବେ କି ଲ୍ୟାବଗ୍ରୋନ୍ଟା ବେଟର୍ ସାଇନିଂ ଆଉ ବେଟର୍ କ୍ୱାଲିଟିର ଦେଖାଯାଉଥିବ, କିନ୍ତୁ ନ୍ୟାଚୁରାଲଟା ଫିକା ଦେଖାଯାଉଥିବ।
ଆମେ ଜାଣିପାରିବା କେମିତି ଏହା ଏକ ଲ୍ୟାବ୍ ଗ୍ରୋନ୍ ଡାଇମଣ୍ଡ ବୋଲି?
ଭଲ କ୍ୱେଶ୍ଚିନ୍ଟା କହିଲେ। ଏଇଟା ଆକ୍ଚୁଆଲି ତା ପାଇଁ କେବଳ ସର୍ଟିଫିକେସନ୍ରୁ ହିଁ ଆପଣ ଜାଣିପାରିବେ।
ଅଦରୱାଇଜ୍ ଆପଣ ଗୋଟେ ବହୁତ ସ୍କିଲ୍ଡ ଡାଇମଣ୍ଡ ଯଦି ବିଜନେସ୍ରେ ଥିବେ କି ଡାଇମଣ୍ଡ ସ୍କିଲ୍ ଆପଣ ଅଛି ଦେଖିବାର, ତାହେଲେ ହିଁ ଜାଣିପାରିବେ। ନହେଲେ ନ୍ୟାଚୁରାଲ୍ ଡାଇମଣ୍ଡ ଆଉ ଲ୍ୟାବଗ୍ରୋନ୍ ଡାଇମଣ୍ଡର ଫରକ ଗୋଟେ ସାଧାରଣ ଲୋକ କିଛି ଜାଣିପାରିବେନି। ଯେଉଁ ରହିଲା କଥା ହାର୍ଡନେସ୍ର ଟେଷ୍ଟ, ହାର୍ଡନେସ୍ ଆପଣ ବାଡ଼େଇ ଦେଖିଦେଲେ ବି ଦୁଇଟାଙ୍କ କିଛି ହେବନି। ଦୁଇଟାଙ୍କ ହାର୍ଡନେସ୍ ଏକା, ଅପ୍ଟିକାଲି ଏକା, ଫିଜିକାଲି ଏକା, କେମିକାଲି ଏକା, କିଛି ଫରକ ନାହିଁ। ଆପଣ IGI କି GI ଯେଉଁଟା ଅଥେଣ୍ଟିକେଟେଡ୍ ଯେଉଁମାନେ ଅଛନ୍ତି ସାର୍ଟିଫିକେଟ୍ ଏଜେଣ୍ଟ, ସେମାନେ ଏଜେନ୍ସି ମାନେ ଯଦି ସାର୍ଟିଫିକେଟ୍ ଦେଇଥିବେ, ସେଠିକି ଡାହାଣ ପଟ ଉପରେ ଲେଖା ହେଇଥିବ ଲ୍ୟାବଗ୍ରୋନ୍ ଡାଇମଣ୍ଡ କି ନ୍ୟାଚୁରାଲ୍ ଡାଇମଣ୍ଡ, ସେଇଥିରୁ ହିଁ ଆପଣ ଜାଣିପାରିବେ।
ଏମିତି କିଛି ଷ୍ଟୋନ୍ ଅଛି ଯେଉଁଟା ଦେଖିବାକୁ ପୁରା ହୀରା ଭଳି?
ହଁ, ଦେଖିବାକୁ ଅଛି। ସେଗୁଡ଼ା ସିଲିକନ୍ର ଷ୍ଟୋନ୍ କହୁଛନ୍ତି, ଜିର୍କନ୍ କହୁଛନ୍ତି ତାକୁ। ଇମିଟେସନ୍ ଜୁଏଲାରୀ ଫୁଏଲାରୀ ଲଗାନ୍ତି, କିନ୍ତୁ ସେଗୁଡ଼ା ମାନେ ଆପଣ ପାଖରୁ ଦେଖିଲେ ଜାଣିଦେବେ କି ଏଗୁଡ଼ା ହୀରା ନୁହେଁ, ଏଇଟା କାଚ ଟାଇପ୍ର ଦେଖାଯାଉଥିବା ଜିନିଷଟା।
ଲ୍ୟାବ୍ ଗ୍ରୋନ୍ ଡାଇମଣ୍ଡ ଆଉ ନ୍ୟାଚୁରାଲ ଡାଇମଣ୍ଡ ପ୍ରାଇସ୍ରେ କେତେ ଫରକ ଅଛି?
ପ୍ରଥମେ ଆମେ ଯିବା ଡାଇମଣ୍ଡର ପ୍ରାଇସ୍ଟା କେମିତି ସେଟ୍ ହୁଏ। ଗୋଟେ କ୍ୟାରେଟ୍ର ଡାଇମଣ୍ଡର ଯେତେବେଳେ ଆମେ ପ୍ରାଇସ୍ ସେଟ୍ କରୁ, ତାର ଚାରିଟା ସିକୁ ଆଗେ ଦେଖୁ ଆମେ। ଗୋଟେ ହେଉଛି କଲର୍, କ୍ଲାରିଟି, କଟ୍ ଆଉ କ୍ୟାରେଟ୍। କ୍ୟାରେଟ୍ଟା ହେଉଛି ତାର ଓଜନ। ତ ଚାରିଟା ସିକୁ ଦେଖିଲା ପରେ ତାର ଆମେ ସେଟ୍ କରୁ ତା ପ୍ରାଇସ୍ଟା କେତେ ହେବ। ଯଦି କଲର୍ ଟିକେ ଡାଉନ୍ ଗ୍ରେଡ଼ର ରହିଲା, ତ ଡାଇମଣ୍ଡର ପ୍ରାଇସ୍ ଟିକେ କମିବ। ଆଉ ପୁରା କଲରଲେସ୍କୁ ଯଦି ଯିବା, ସ୍ପଟଲେସ୍ ଡାଇମଣ୍ଡ, କଲର୍ ପୁରା ହ୍ୱାଇଟ୍, ତାହେଲେ ତା ପ୍ରାଇସ୍ ଟିକେ ଅଧିକା। ସେମିତି ଆସୁଛି କ୍ୟାରେଟ୍। କ୍ୟାରେଟ୍ ହେଉଛି ତା ଭିତର ସ୍ପଟ୍ସ। ଯଦି ସ୍ପଟ୍ସ ପୁରା କମ୍ ରହିବ, ତାହେଲେ ତାର ପ୍ରାଇସ୍ ଅଧିକା, ଆଉ ଯଦି ସ୍ପଟ୍ସ ଅଧିକା ରହିଲା, ତାହେଲେ ତା ପ୍ରାଇସ୍ କମିଯିବ। ସେମିତି ଆସୁଛି ତାର କ୍ୟାରେଟ୍, କଲର୍, କଟ୍। ତାର ପ୍ରିସାଇଜଲି କେତେ ଭଲରେ ତାର କଟ୍ଟା ହେଇଛି, ପଲିସ୍ କେତେ ଭଲ ହେଇଛି, ତାକୁ ବି ନେଇ ପ୍ରାଇସ୍ଟା ଦେଖାଯାଏ। ଆଉ ରହିଲା ଲାଷ୍ଟକୁ ଓଜନ। ଏଇ ଚାରିଟାକୁ ଦେଖିଲେ ଯେତେବେଳେ ଆମେ ଗୋଟେ ଟପ୍ ଗ୍ରେଡ଼ର ଡାଇମଣ୍ଡ ନେଉ ନ୍ୟାଚୁରାଲରେ, ତାର ଗୋଟେ କ୍ୟାରେଟ୍ର ଦାମ ପାଖାପାଖି 5 ଲକ୍ଷ ଆସେ, ଯେଉଁଟାକି ଟପ୍ କଲର୍, ଟପ୍ କ୍ଲାରିଟି ଆଉ ଟପ୍ କଟ୍ର। ୱେରାଜ୍ ଲ୍ୟାବଗ୍ରୋନ୍ ଡାଇମଣ୍ଡରେ ଆପଣ ଯଦି ଯିବେ, ସେଇଟା ଆପଣଙ୍କୁ ଗୋଟେ 35ରୁ 40,000 ମିଳିଯିବ।
ମାତ୍ର?
ମାତ୍ର ପାଖାପାଖି 10 ଟୁ 15 ଟାଇମ୍ସର ଡିଫରେନ୍ସ ରହୁଛି। ୱେରାଜ୍ ଛୋଟ ସାଇଜ୍ର ଡାଇମଣ୍ଡସରେ ଏତେ ମାର୍ଜିନାଲ ଗ୍ୟାପ୍ ନାହିଁ। ଅବଶ୍ୟ ସିଏ 5 times, 3 to 5 times difference ଆସିବ, ବଟ୍ ବଡ଼ ସାଇଜ୍କୁ ଯେତେବେଳେ ଯିବେ, ଏଇଟା 10 to 15 times difference ଆସିଯିବ।
ବିଭିନ୍ନ ଡିଜାଇନିଂର।
ବିଭିନ୍ନ ବିଭିନ୍ନ କଟ୍ସ ବି ଅଛି। ଆପଣଙ୍କର ହାର୍ଟ ସେପ୍ର ଡାଇମଣ୍ଡ ଅଛି, ଏମରେଲ୍ଡ ସେପ୍ର ଅଛି, ଆଉ ପର୍ଲ ସେପ୍ର ଅଛି, ବହୁତ ସେପ୍ସର ଅଛି। ଲୋକମାନେ ଟିକେ ପ୍ରିଫର୍ ବି କରୁଛନ୍ତି ହାର୍ଟ ସେପ୍ର ଡାଇମଣ୍ଡସ୍ ଗୁଡ଼ା ଫ୍ୟାନ୍ସି ଲାଗିବ, ଏନଗେଜମେଣ୍ଟ ପାଇଁ ବହୁତ ପ୍ରିଫର୍ କରୁଛନ୍ତି, ଆଉ ତାର ଚାହିଦାଟା ଅଧିକା ଅଛି। ସ୍ପେଶାଲି ତ ଆମେ ଯେତେବେଳେ ଆମର ବ୍ରାଣ୍ଡର ଜୁଏଲାରିଜ୍ ଯେତେବେଳେ ଆମେ ଦେଉଛୁ, ଆମେ ଦେଖୁଛୁ ମୋଷ୍ଟ ଡିମାଣ୍ଡେଡ଼ ହେଉଛି ସେଇ ହାର୍ଟ ସେପ୍ର ଡାଇମଣ୍ଡ ହିଁ ମ୍ୟାକ୍ସିମମ୍ ଡିମାଣ୍ଡ ଅଛି।
କାହିଁକି, ଲଭର ମାନେ କିଣୁଛନ୍ତି?
ହଁ, କହିପାରିବେ, ସ୍ପେଶାଲି ଏନଗେଜମେଣ୍ଟ ଆଉ ଗିଫ୍ଟିଂ ପାଇଁ ବି।
ଲ୍ୟାବ୍ ଗ୍ରୋନ୍ ଡାଇମଣ୍ଡକୁ ନେଇକି ମୋର ସେତିକି ଆଇଡ଼ିଆ ନଥିଲା, କିନ୍ତୁ ମୁଁ କିଛି ଜିନିଷ ଜାଣିଲି ଯେଉଁଟା ବହୁତ ଇଣ୍ଟରେଷ୍ଟିଂ, ଯେ ଏବେ ଲ୍ୟାବ୍ ଗ୍ରୋନ୍ ଡାଇମଣ୍ଡକୁ ଗଭର୍ଣ୍ଣମେଣ୍ଟ ବି ବହୁତ ପ୍ରମୋଟ୍ କରୁଛନ୍ତି।
ଡେଫିନେଟଲି।
ଯେତେବେଳେ ନିଜେ ପ୍ରଧାନମନ୍ତ୍ରୀ ଆମେରିକା ଯାଇଥିଲେ, ପୂର୍ବତନ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ଧର୍ମପତ୍ନୀ, ତାଙ୍କୁ ବି ସେ ଲ୍ୟାବ୍ ଗ୍ରୋନ୍ ଡାଇମଣ୍ଡ ଉପହାର ଦେଇଥିଲେ।
ଏକ୍ଜାକ୍ଟଲି, ସିଏ ଉପହାର ଦେଇଥିଲେ ତାଙ୍କୁ ଗୋଟେ 106 କ୍ୟାରେଟର ଡାଇମଣ୍ଡଟା, ଯେଉଁଟାକି ସିଏ ତାଙ୍କର ମୋଟିଭେସନ୍ ଏଇଆ, ମାନେ ମୋଟିଭ ଏହା ହିଁ ଥିଲା କି ଆମେ ଡାଇମଣ୍ଡକୁ, ଲ୍ୟାବଗ୍ରୋନ୍ ଡାଇମଣ୍ଡକୁ ପ୍ରମୋଟ୍ କରୁ, ମାନେ ଇଣ୍ଡିଆନ୍ ସିଟିଜେନ୍ସ ମାନେ ତାକୁ ଗ୍ରହଣ କରନ୍ତୁ ଆଉ ତାକୁ ଆହୁରି ମାର୍କେଟରେ ଛଡ଼ାଯାଉ।
ଆଉ ଏଇ ଜିନିଷ ବି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ମୁଁ ଜାଣିଲି, ବହୁତ ବଡ଼ ବଡ଼ ଲୋକ ବି, ବହୁତ ସେଲିବ୍ରିଟି ବି, ଏମିତିକି ଆପଣ କହିପାରିବେ ଯେଉଁ ରାପର, ସିଙ୍ଗର ବି, ହିରୋ ହିରୋଇନ୍ ବି ଯେଉଁ ଗିଫ୍ଟ ଦେଉଛନ୍ତି କାହାକୁ, ଲ୍ୟାବ୍ ଗ୍ରୋନ୍ ଡାଇମଣ୍ଡ ଦେଉଛନ୍ତି।
ଏକ୍ଜାକ୍ଟଲି, ସେଇଟା ସେମାନେ ବି ଦେଖୁଛନ୍ତି ଯେତେବେଳେ କି ଜୁଏଲାରିଜ୍ ପିନ୍ଧିବାକୁ ଆସୁଛି, ଲ୍ୟାବଗ୍ରୋନ୍ ଡାଇମଣ୍ଡ ତାଙ୍କୁ ଯେଉଁ ରେଞ୍ଜର ଡିଜାଇନ୍ସ ଆଉ ତାଙ୍କର ଚଏସେସ୍ ଦେଇପାରିବ, ସେଟା ନ୍ୟାଚୁରାଲ ଡାଇମଣ୍ଡରେ ବହୁତ ଲିମିଟେଡ୍ ରହୁଛି। ଆଚ୍ଛା, ଆପଣ ତ ଜାଣିଥିବେ ଆମର ସଂସଦରେ ଇଣ୍ଡଷ୍ଟ୍ରିଆଲ ମିନିଷ୍ଟର ପୀୟୁଷ ଗୋଏଲ, ସିଏ ବି ବହୁତ ପ୍ରମୋଟ୍ କରିଛନ୍ତି ଆମର ଲ୍ୟାବଗ୍ରୋନ୍ ଡାଇମଣ୍ଡକୁ, ଆଜ୍ ୱେଲ୍ ଆଜ୍ ଆମର ନିର୍ମଲା ସୀତାରମନ, ସିଏ ବି ବହୁତ ପ୍ରମୋଟ୍ କରୁଛନ୍ତି ଆଉ କହିଛନ୍ତି କି ଏଇଟା ଆମର ଏନଭାୟରନମେଣ୍ଟ ପାଇଁ ବହୁତ ଭଲ। ନ୍ୟାଚୁରାଲ ଡାଇମଣ୍ଡରେ ଯେଉଁ ମାଇନିଂ ଆଉ ଯେଉଁ ରହୁଛି, ଡିଫରେଷ୍ଟେସନ୍ କ୍ରିଏଟ୍ କରାହେଉଛି, ଲେବର ଯେଉଁ ଲାଗୁଛନ୍ତି, ସେଇ ଯେଉଁ ଜିନିଷଟା ନେଚରକୁ ଯେଉଁ ଆଫେକ୍ଟ କରୁଛି, ସେଇଟା ଲ୍ୟାବଗ୍ରୋନ୍ ଡାଇମଣ୍ଡରେ ମୋଟେ ନାହିଁ ଆଉ ଏନଭାୟରନମେଣ୍ଟ ପାଇଁ ବହୁତ ଭଲ।
ଡାଇମଣ୍ଡକୁ ନେଇକି ମୋର ବହୁତ ସାରା ଇଣ୍ଟରେଷ୍ଟ ବଢ଼ିଲାଣି। ଡାଇମଣ୍ଡ କେତେ ପ୍ରକାରର?
ଡାଇମଣ୍ଡ ଆକ୍ଚୁଆଲି ଡାଇମଣ୍ଡ ଦୁଇ ପ୍ରକାର ହିଁ ଅଛି, ଗୋଟେ ନ୍ୟାଚୁରାଲ, ଗୋଟେ ଲ୍ୟାବଗ୍ରୋନ୍। ଦୁଇଟା ହିଁ ଡାଇମଣ୍ଡ, ଆଉ ଡାଇମଣ୍ଡର କିଛି ଫରକ ନାହିଁ, ମାନେ ସେଗମେଣ୍ଟସ୍ ନାହିଁ। ଆଉ ସେଇ ନ୍ୟାଚୁରାଲ ଆଉ ଲ୍ୟାବଗ୍ରୋନ୍ ଭିତରେ କିଛିଟା ଆସେ କଲର୍ଡ ଡାଇମଣ୍ଡସ୍, ଫ୍ୟାନ୍ସି ଡାଇମଣ୍ଡସ୍ କି ଡିଫରେଣ୍ଟ କଟ୍ସର ଡାଇମଣ୍ଡ। ଏଇଟା ହେଉଛି ତାର ଇଏ ସେଗମେଣ୍ଟେସନ୍।
ଗୋଟେ ନ୍ୟାଚୁରାଲ ଡାଇମଣ୍ଡର କଲର୍ କେମିତି ଥାଏ? ବହୁତ ଜଣ ଏମିତି କୁହନ୍ତି ଯେ ଡାଇମଣ୍ଡ ଯେତେ ପୁରୁଣା ହେଇ ଚାଲିବ, ତାର କଲର୍ ୟେଲୋ ହେଇ ଚାଲିବ।
ଏମିତି ହୁଏ କି?
ନାଇଁ, ସେମିତି କିଛି ହୁଏନି। ସେଇଟା ତା ଉପରେ ଗୋଟେ ମଳିର କୋଟିଂ ହେଇପାରେ କହିପାରିବେ, ନହେଲେ ଏମିତି କିଛି ଡାଇମଣ୍ଡର କଲର୍ ଚେଞ୍ଜେସ୍ ହୁଏନି।
ଗୋଲ୍ଡକୁ ନେଇକି, ସିଲଭରକୁ ନେଇକି ଲୋକ ଏତେ ଇନଭେଷ୍ଟ କରୁଛନ୍ତି, ଡାଇମଣ୍ଡକୁ ନେଇକି ଏତେ ଇନଭେଷ୍ଟମେଣ୍ଟ କାହିଁକି ବଢ଼ିନାହିଁ?
ଡାଇମଣ୍ଡଟା ଆକ୍ଚୁଆଲି ଗୋଟେ ଆସ୍ପିରେସନାଲ ପ୍ରଡକ୍ଟ। ମାନେ ଆପଣ ଯେମିତି ଗୋଟେ ବ୍ରାଣ୍ଡେଡ୍ ସାର୍ଟ ପିନ୍ଧନ୍ତି, ତାର କେବେ ଆପଣ ଇନଭେଷ୍ଟମେଣ୍ଟ ଭାବନ୍ତି କି ତାକୁ? ସେଇଟା ଗୋଟେ ଇମ୍ପ୍ରେସନ୍ କ୍ରିଏଟ୍ କରେ, ଆପଣଙ୍କ ଗୋଟେ ଚାର୍ମଟା ବଢ଼ାଏ। ତ ଭାବନ୍ତୁ ଡାଇମଣ୍ଡଟା ସେଇଭଳିଆ ହିଁ ଯେଉଁମାନେ ଟିକେ ସକ୍ ରଖିଥିବା ଲୋକମାନେ ପିନ୍ଧୁଥିଲେ ଆଗରୁ, କିନ୍ତୁ ହୁଏତ ଏବେ ସେ ଟ୍ରେଣ୍ଡ ଚେଞ୍ଜ ହେଇଗଲାଣି। ଡାଇମଣ୍ଡଟାକୁ ବି ଲୋକ ଗୋଲ୍ଡ ସାଙ୍ଗରେ ଇନଭେଷ୍ଟମେଣ୍ଟ ଭାବରେ ହିଁ ନେଉଛନ୍ତି। ସେଟାକୁ ପରେ ଚାହିଁଲେ ସେମାନେ ତାର ପ୍ରାଇସ୍ ଇନଫ୍ଲେସନ୍ ପାଇଁ ଯେଉଁ ବଢ଼ି ବଢ଼ି ଚାଲିଛି, ଡାଇମଣ୍ଡର ପ୍ରାଇସ୍ ବି ବଢ଼ୁଛି।
ଡାଇମଣ୍ଡକୁ ତଳେ ପକେଇଲେ ଭାଙ୍ଗିବ?
ନାହିଁ, ଡାଇମଣ୍ଡକୁ ହାତୁଡ଼ିରେ ମାରିଲେ ବି ଭାଙ୍ଗିବନି।
ଭାଙ୍ଗିବନି?
ସେ ହାତୁଡ଼ି ତଳେ ପଛେ ଗୋଟେ ଡେଣ୍ଟ ପଡ଼ିଯିବ, କିନ୍ତୁ ଡାଇମଣ୍ଡ କିଛି ହେବନି।
ଇଏ ଲାବ୍ ଗ୍ରୋନ୍ ଡାଇମଣ୍ଡ ବି ଭାଙ୍ଗିବନି?
କିଛି କୋଉ ଡାଇମଣ୍ଡ ଭାଙ୍ଗିବନି। ଓଲଟା ନ୍ୟାଚୁରାଲ ଡାଇମଣ୍ଡ ଭାଙ୍ଗିପାରେ ଯଦି ଲୋ ଗ୍ରେଡ୍ରେ ଆଣିବେ, କିନ୍ତୁ ଲାବଗ୍ରୋନ୍ ଡାଇମଣ୍ଡ ତ କିଛି ହେବାର ନାହିଁ। ଆଉ ଲାବଗ୍ରୋନ୍ ଡାଇମଣ୍ଡ ଆଉ ନ୍ୟାଚୁରାଲି ଡାଇମଣ୍ଡ କଥା ଖାଲି ଯଦି କହିବାକୁ ଯିବା, ଡାଇମଣ୍ଡ ହେଉଛି ୱାର୍ଲଡର ସବୁଠୁ ହାର୍ଡେଷ୍ଟ ସବଷ୍ଟାନ୍ସ। ଆପଣ ଶୁଣିଥିବେ ହୀରାକୁ କେବଳ ହୀରା ହିଁ କାଟିପାରିବ। ତେଣୁ ଡାଇମଣ୍ଡକୁ କେହି ମାନେ ଡିଷ୍ଟ୍ରକ୍ଟ କରିବା ବହୁତ କଷ୍ଟ, ସେଟା ବହୁତ ହାର୍ଡ ଆଉ ୱାର୍ଲଡର ସବୁଠୁ ହାର୍ଡେଷ୍ଟ ସବଷ୍ଟାନ୍ସ ନାଁରେ ଜଣାଯାଏ।
ହାଇ ଗ୍ରେଡ୍ ଡାଇମଣ୍ଡ ଆଉ ଲୋ ଗ୍ରେଡ୍ ଡାଇମଣ୍ଡ ଭିତରେ ଫରକ କ'ଣ?
ହାଇ ଗ୍ରେଡ୍ ଡାଇମଣ୍ଡରେ ତାର କଲର୍ କମ୍ ଥାଏ, ତାର ଭିତରେ ସ୍ପଟ୍ସ ଥାଏ, ଇମ୍ପ୍ୟୁରିଟିଜ୍ ଥାଏ, ଯେଉଁଟାକି ଆପଣଙ୍କର ସେତିକି ରିଫ୍ଲେକ୍ସନ୍ ଆଉ ସେତିକି ସାଇନିଂ ଦେଖାଯାଏନି। ଆଉ ଯେଉଁଗୁଡ଼ା ଜେନେରାଲି ଲୋ ଗ୍ରେଡ୍ ଡାଇମଣ୍ଡ ଥାଏ, ତାକୁ ଇଣ୍ଡଷ୍ଟ୍ରିଆଲ ପର୍ପଜ୍ରେ ୟୁଜ୍ କରନ୍ତି, କେଉଁଠି କଟିଂ ୱଟିଂ ପାଇଁ, ସେଇ ସବୁ ଜିନିଷରେ। ଯେଣୁକି ହୀରା ବହୁତ ଟାଣ ଜିନିଷଟା, ତାକୁ ଇଣ୍ଡଷ୍ଟ୍ରିଆଲ ସ୍କେଲରେ ବି ୟୁଜ୍ କରି ହେଉଛି କଟିଂ ପାଇଁ, ସେଇ ଜାଗାରେ ସେଇ ଲୋ ଗ୍ରେଡ୍ ଡାଇମଣ୍ଡଟା ୟୁଜ୍ ହୁଏ। ଆଉ ଯେଉଁଟା ହାଇ ଏଣ୍ଡ ରହିଲା, ତାକୁ ଜୁଏଲାରିଜରେ ୟୁଜ୍ କରାଯାଏ।
ଆପଣଙ୍କ ବ୍ରାଣ୍ଡର ନାଁ ହିରାଙ୍ଗ ରଖିବା ପାଇଁ କାହିଁକି ଭାବିଲେ?
ହିରାଙ୍ଗ ନାଁଟା ଆକ୍ଚୁଆଲି ଦୁଇଟା ଶବ୍ଦରୁ ଆମେ ଆଣିଛୁ। ଗୋଟେ ହେଉଛି ହୀରା, ଆଉ ଗୋଟେ ହେଉଛି ଅଙ୍ଗ। ଦୁଇଟାକୁ ଯୋଡ଼ିକି ହିରାଙ୍ଗ। ତାର ମେନ୍ ପର୍ପଜ୍ ଏଇଆ ଥିଲା କି a diamond that becomes a part of you, ତା କୋଟ୍ ଆମେ ରଖିଛୁ ଯେଉଁଟା। ଆଉ ମାନେ ଗୋଟେ ହୀରା, ଗୋଟେ ଜୁଏଲାରୀ ଯେଉଁଟାକି ଆପଣଙ୍କ ଗୋଟେ ପାର୍ଟ, ସେଇଠୁ ଆମେ ନାଁଟା ଆଣିଛୁ ହିରାଙ୍ଗ।
ଆପଣ ଇଞ୍ଜିନିୟରିଂ କରିଛନ୍ତି ନା? ଏତେ ସବୁ ଆଇଡ଼ିଆ କେମିତି ଆସିଲା?
କରେକ୍ଟ, ୟେସ୍। ଆକ୍ଚୁଆଲି ଇଞ୍ଜିନିୟରିଂ ମୋର MITରୁ ମୁଁ କରିଥିଲି, ମେକାନିକାଲ ଇଞ୍ଜିନିୟରିଂ। ଆଉ ସେଇଠୁ ମୋତେ ଇଣ୍ଟରେଷ୍ଟ ଆସିଥିଲା ରିଗାର୍ଡ଼ିଂ କେମିତି ସେ ମସିନ୍ସ ଗୁଡ଼ା ସବୁ ଫଙ୍କସନ୍ କରେ, କ୍ରିଏସନ୍ କେତେ ବହୁତ ପ୍ରକାର ସବୁ ମସିନ୍ସ ରହୁଛି। ତ ତା ଭିତରୁ ଗୋଟେ ମୋ ଇଣ୍ଟରେଷ୍ଟଟା ଧରିଥିଲା, ସେଟା ହେଉଥିଲା lab grown diamond manufacturing machine. ତ ସେଇଠୁ ମୋତେ ଇଣ୍ଟରେଷ୍ଟ ଆସିଲା କି କେମିତି ହୀରା ଭଳିଆ ଗୋଟେ ଜିନିଷ ବି ବନା ହେଇପାରୁଛି ମଣିଷ ଦ୍ୱାରା। ସେଇଟା ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗିଥିଲା। ଆଉ ତାପରେ ଧୀରେ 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 ରିସର୍ଚ୍ଚ କରୁ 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 ମୋତେ ଫିଲ୍ଡଟା ଭଲ ଲାଗିଲା। ତ ମୁଁ ସେଇଠୁ
ଏଇ ଆଇଡ଼ିଆ ପୁରା ଆପଣଙ୍କର ଥିଲା ନା ଫ୍ୟାମିଲି ବି ଆପଣଙ୍କୁ ସପୋର୍ଟ କଲେ?
ସପୋର୍ଟ ତ ଡେଫିନେଟଲି କରିଛନ୍ତି। କନସେପ୍ଟ ଆଇଡ଼ିଆଟା ମୋର ଥିଲା, କିନ୍ତୁ ଆଜି ଗୋଟେ ବ୍ରାଣ୍ଡ ଛିଡ଼ା ହେବା ପଛରେ ଫ୍ୟାମିଲିଙ୍କ ହାତ ବହୁତ ଭଲ ସପୋର୍ଟ ମିଳିଛି ମୋତେ।
ଆପଣଙ୍କୁ ଛାଡ଼ିଦେଲେ ଆଉ ଆପଣଙ୍କର ବ୍ରାଣ୍ଡକୁ ନେଇକି କିଏ ସବୁ ବୁଝାବୁଝି କରନ୍ତି?
ମୋ ଫାଦର ବହୁତ ଇନଭଲ୍ଭ ରହନ୍ତି ବିଜନେସ୍ରେ, ଆଉ ମୋ ସାଙ୍ଗରେ ସିଏ ବି ବହୁତ ଟୁର୍ ଟ୍ରାଭେଲ୍ ହେଲା ଆଉ ଲୋକଙ୍କୁ ବୁଝେଇବା ହେଲା କି ଡାଇମଣ୍ଡ ବିଷୟରେ ମାର୍କେଟିଂ ହେଲା, ସବୁଥିରେ ସେ ହେଲ୍ପ କରିଛନ୍ତି।
ବିଜନେସ୍ ମାର୍କେଟିଂ ଗୋଟେ ବହୁତ ବଡ଼ ଲାର୍ଜେଷ୍ଟ ଆଇଡ଼ିଆ ଥିବ, ତାପରେ ଯାଇକି ଆପଣ ଏଇ ଫିଲ୍ଡରେ ସଷ୍ଟେନ୍ କରିପାରିବେ।
କରେକ୍ଟ।
ଡର ଲାଗେ?
ନାଇଁ, ଗୋଟେ ଇନିସିଆଲ ଫିୟର ତ ଥାଏ କି କାଳେ ବ୍ରାଣ୍ଡ ଅନସକ୍ସେସଫୁଲ୍ ହେବ କି ଚାଲିବ ନ ଚାଲିବ, କିନ୍ତୁ ଗୋଟେ ଷ୍ଟ୍ରଙ୍ଗ ମୋଟିଭେସନ୍ ଆଉ ୱିଲ୍ ନେଇକି ଯଦି ଆମେ ଗୋଟେ ଜିନିଷ କରୁ ତ ହେଇଯାଏ। ତ ଆମେ ତାର ରେଜଲ୍ଟ ଦେଖୁଛୁ ଏବେ। ଗୋଟେ ବହୁତ ବଡ଼ ହୋପ୍ ଆଉ ବିଲିଫ୍ ନେଇକି ଆମେ ପଶିଥିଲୁ ଏ ମାର୍କେଟରେ କି ଓଡ଼ିଶାର ଲୋକଙ୍କୁ ଆମେ ସବୁ ଲୋକଙ୍କୁ ହୀରା ପିନ୍ଧେଇବା, ଲାବଗ୍ରୋନ୍ ଡାଇମଣ୍ଡ ପିନ୍ଧେଇବା। ଯେଉଁ ଲୋକ ହୀରାକୁ ହୀରା ନାଁ ଶୁଣିଲେ ଡରୁଥିଲେ କି ନା ଏଇଟା ବହୁତ କଷ୍ଟଲି ହେଇଥିବ, ପିନ୍ଧି ପାରିବାନି ଏ ଜୁଏଲାରୀ, ଆମେ ସେଇ ଡରଟାକୁ ହଟାଇବାକୁ ଆସିଛୁ। ଆମେ କହିଛୁ କି ଓଡ଼ିଶାର ସବୁ ଲୋକ ହୀରା ପିନ୍ଧିପାରିବେ ଏବେ, ସମସ୍ତଙ୍କୁ ସୁହାଇଲା ଭଳିଆ ପକେଟ୍ ଫ୍ରେଣ୍ଡଲି ଆମାଉଣ୍ଟରେ ହୀରା ଆସିପାରିବ।
ମୋର ଇଚ୍ଛା ଥିଲା ଆପଣଙ୍କ ବିଷୟରେ ଜାଣିବା ପାଇଁ, ହିରାଙ୍ଗ ବିଷୟରେ ଜାଣିବା ପାଇଁ। ଆଉ ଯେତେବେଳେ ମୁଁ ସର୍ଚ୍ଚ କଲି lab grown diamond Odisha, interestingly ହିରାଙ୍ଗର ନାଁ ଆସିଲା। ମୁଁ ଜାଣିଲି ଚାହିଦା କେତେ ଅଛି।
ଡେଫିନେଟଲି ଓଡ଼ିଶାର ଲୋକ ଲାବଗ୍ରୋନ୍ ଡାଇମଣ୍ଡକୁ ବହୁତ ପ୍ରିଫର କରୁଛନ୍ତି ଏବେ, କାହିଁକିନା ଯେଉଁଟାକି ସେ ନ୍ୟାଚୁରାଲ ଡାଇମଣ୍ଡ ପାଉନଥିଲେ ଆଗରୁ କି ଆଫୋର୍ଡ କରିପାରୁନଥିଲେ, ସେଇଟା ଲାବଗ୍ରୋନ୍ ଡାଇମଣ୍ଡରେ ହେଇଯାଉଛି। ଆଉ ହିରାଙ୍ଗ ଯେଣୁକି ଗୋଟେ ପ୍ରଥମ ଧାଡ଼ିରେ ଅଛି ଲାବଗ୍ରୋନ୍ ଡାଇମଣ୍ଡରେ ଓଡ଼ିଶାରେ, ଆଉ କେହି ଏ ଜିନିଷଟା ଆଗରୁ କରୁନାହାନ୍ତି, କରିନାହାନ୍ତି ବି, ଆଉ ଧୀରେ ଧୀରେ କରି ଆସୁଛନ୍ତି। ଓଡ଼ିଶାରେ ବି ଆସିଯିବ ଆହୁରି ଅଲଗା ଅଲଗା ବ୍ରାଣ୍ଡ, କିନ୍ତୁ ଆମେ ପ୍ରାଇମେରୀ ପ୍ଲେୟର ହିସାବରେ ଲୋକଙ୍କ ମନରେ ଗୋଟେ ଭଲ ଇମ୍ପ୍ରେସନ୍ କ୍ରିଏଟ୍ କରିପାରିଛୁ।
ଇନିସିଆଲି ଇନଭେଷ୍ଟମେଣ୍ଟ ଆଉ ପ୍ଲାନିଂ କେମିତି କରିଥିଲେ?
ଇନିସିଆଲି ଇନଭେଷ୍ଟମେଣ୍ଟ ଆମେ ପ୍ରପରଲି କହିବାକୁ ଗଲେ ପୁରା ବ୍ୟାଙ୍କ ସପୋର୍ଟରେ ହିଁ ଆସିଥିଲୁ, ଲୋନ୍ ଫୋନ୍ ନେଇକି। ଆଉ ବହୁତ ଗୁଡ଼ା ଇନଭେଷ୍ଟମେଣ୍ଟ ବି ହେଇଛି, ଯେଣୁକି ଜୁଏଲାରୀ ସେକ୍ଟର ତ ଆ ଦେହରେ ଅଳ୍ପ କିଛି ଜିନିଷ ବି ବହୁତ ଗୁଡ଼ା ଭ୍ୟାଲ୍ୟୁ ହୋଲ୍ଡ କରେ। ଆଉ ପୁରା ପ୍ରପରଲି ବ୍ୟାଙ୍କ ସପୋର୍ଟ ଇନଭେଷ୍ଟମେଣ୍ଟରୁ ନେଇକି ଆମେ କରିଛୁ।
ଆପଣଙ୍କର ଟର୍ନ ଓଭର କେତେ?
ଏକ୍ଜାକ୍ଟଲି ତ ମୁଁ କହିପାରିବିନି ଆମାଉଣ୍ଟଟା, କିନ୍ତୁ ଭଲ ଟର୍ନ ଓଭର କରୁଛୁ ଆମେ ଆଉ ଭଲ ଗ୍ରୋଥ୍ ବି ଆମେ ଦେଖୁଛୁ। ମାନେ ଏତେ ଏକ୍ସପେକ୍ଟ କରୁନଥିବା ଗ୍ରୋଥ୍ ଆମେ ଦେଖୁଛୁ, ଅନଏକ୍ସପେକ୍ଟେଡ୍ ଗ୍ରୋଥ୍। ଲୋକଙ୍କ ରେସ୍ପନ୍ସ ଏତେ ହ୍ୟୁଜ୍ ଆଉ ଭଲ ଅଛି କି ଆମେ ଏକ୍ସପାନ୍ସନ୍ ଉପରେ ପ୍ଲାନିଂ ହିଁ ପ୍ଲାନିଂ ଚାଲିଛି, କେତେ ଏକ୍ସପାଣ୍ଡ କରିପାରିବା ଆମେ through next year.
Brand launch କରିବା ସମୟରେ ସବୁଠୁ ବଡ଼ ଚ୍ୟାଲେଞ୍ଜ କ'ଣ ଥିଲା?
ଆକ୍ସେପ୍ଟାନ୍ସ। କେତେ ଦୂର ଲୋକ ଆକ୍ସେପ୍ଟ କରିବେ ଆମ ବ୍ରାଣ୍ଡଟାକୁ, ଆମ ଜିନିଷଟାକୁ, ଲାବଗ୍ରୋନ୍ ଡାଇମଣ୍ଡକୁ ସ୍ପେସିଫିକାଲି, ସେଇଟା ଥିଲା ଆମର ସବୁଠୁ ବଡ଼ ଡର ଆଉ ଚ୍ୟାଲେଞ୍ଜ।
ଅନଲାଇନ୍ ସେଲ୍ସ ନା ଅଫଲାଇନ୍, କୋଉଟା ବେଶୀ ଇଫେକ୍ଟିଭ?
ଅନଲାଇନ୍ ଆକ୍ଚୁଆଲି ଲୋକ କନଭର୍ଟ ହୁଅନ୍ତି। ମାନେ ଲୋକ ବ୍ରାଣ୍ଡ ଯଦି ଅନଲାଇନ୍ର ପ୍ରେଜେନ୍ସ ଦେଖିଲେ ତ ଲୋକ ବ୍ରାଣ୍ଡଟାକୁ ଆକ୍ସେପ୍ଟ କରନ୍ତି, କିନ୍ତୁ ସେଲ୍ଟା ଅଫଲାଇନ୍ ହୁଏ। ଜୁଏଲାରୀକୁ ଲୋକ ଏତେ ପ୍ରିଫର କରନ୍ତିନି କି ସେମାନେ ଅନଲାଇନ୍ କିଣିବେ। ଗୋଟେ 30-40 ଥାଉଜେଣ୍ଡ କି 50,000 ଏବଭ୍ ଗଲେ ପ୍ରାଇସ୍ଟା ଲୋକ କମ୍ଫର୍ଟେବୁଲ୍ ଫିଲ୍ କରନ୍ତିନି ଟୁ ପରଚେସ୍ ଅନଲାଇନ୍। କିନ୍ତୁ ଅଫଲାଇନ୍ ସେଇଟା ହୁଏନି ଇସ୍ୟୁ। ସେମାନେ ଦେଖିଲେ, ନିଜ ଆଖିରେ ଧରିଲେ, ତାପରେ ସେମାନେ ପରଚେସ୍ କରନ୍ତି।
ହିରାଙ୍କୁ କେତେ ବର୍ଷ ହେଲାଣି?
ହିରାଙ୍ଗ ୱାନ୍ ଇୟର୍ ହେବ ଏବେ ବିଜନେସ୍ରେ। ତା ଆଗରୁ ଫର୍ମେସନ୍ ଷ୍ଟେଜ୍ରେ ଥିଲା। ମୁଁ ପାଖାପାଖି 3 ଇୟର୍ସ ହେଲାଣି କମ୍ପାନୀକୁ ଛିଡ଼ା କରିବାରେ, ତା ଛୋଟ ମୋଟ କାମରୁ ନେଇକି ପୁରା ୱେବସାଇଟ୍, ଆପ୍ ସବୁ ଆମର ପ୍ଲେ ଷ୍ଟୋର୍, ଆପ୍ ଷ୍ଟୋର୍ରେ ଆଭେଲେବୁଲ୍ ହେବାରୁ ନେଇକି, ଅଫଲାଇନ୍ ଷ୍ଟୋର୍ସକୁ ନେଇକି, ପ୍ରୋକ୍ୟୁରମେଣ୍ଟରୁ ନେଇକି, ମାର୍କେଟିଂ ଟିମ୍ ବିଲ୍ଡ କରିବାକୁ ନେଇକି ତ 3 ବର୍ଷ ଲାଗିଗଲାଣି।
ଏଇ ଗୋଟେ ଦୁଇ ବର୍ଷ ଭିତରେ ଆପଣ ବହୁତ ସାରା ଆଚିଭ୍ କରିଛନ୍ତି। ୟଙ୍ଗ ଫାଉଣ୍ଡର ମାନେ କମନ୍ ମିଷ୍ଟେକ୍ ସବୁ କ'ଣ କରନ୍ତି?
ପେସେନ୍ସ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ବିଜନେସ୍ରେ ବି, ଆଉ ରିସ୍କ ମ୍ୟାନେଜମେଣ୍ଟ, ପେସେନ୍ସ ଯଦି ଏଇଗୁଡ଼ା ଠିକ୍ ସେ କରିବେ ତ ହୁଏତ ଫେଲିୟର ହେବେନି। ଆଉ ମୋଷ୍ଟଲି ଫାଉଣ୍ଡର୍ସ ମାନେ କ'ଣ କରନ୍ତି କି ଗୋଟେ ଯଦି କିଛି ଭେଞ୍ଚର ଷ୍ଟାର୍ଟ କରିଛନ୍ତି, ତାକୁ କମ୍ପ୍ଲିଟ୍ ସକ୍ସେସ୍ କି ରେସ୍ପନ୍ସ ପାଇବା ଆଗରୁ ଯେଉଁଠି ଟିକେ ଟିକେ କ'ଣ ଫେଲିୟର ହେଉଛି, ସେମାନେ କ୍ୱିଟ୍ କରିଯାଉଛନ୍ତି। ଯଦି ସେମାନେ ରହିବେ, ସେ ବିଜନେସ୍ରେ କଣ୍ଟିନ୍ୟୁ କରିବେ ଏଫର୍ଟଟା, ତ ସକ୍ସେସଫୁଲ୍ ହେବେ ହିଁ।
ପେସେନ୍ସ ରଖିକି ରିସ୍କ ନେଇକି ରହିବାକୁ ପଡ଼ିବ।
ରହିବାକୁ ପଡ଼ିବ।
ଆଚ୍ଛା, ଭାରତରେ ଲାବଗ୍ରୋନ୍ ଡାଇମଣ୍ଡର ଭବିଷ୍ୟତ କ'ଣ?
ବହୁତ ଉଚ୍ଚ ଭବିଷ୍ୟତ ଅଛି। ମାନେ ଆପଣଙ୍କର ଅଲ୍ ଓଭର ଇଣ୍ଡିଆରେ ଏବେ ତ ଲାବଗ୍ରୋନ୍ ଡାଇମଣ୍ଡ ଗ୍ରାଫ ଖାଲି ଗ୍ରୋ ଉପରକୁ ଉଠି ଉଠି ଚାଲିଛି। ଲୋକମାନଙ୍କ ରେସ୍ପନ୍ସ ଆଉ କନଜ୍ୟୁମର ଯେଉଁ ଇଣ୍ଟରେଷ୍ଟ ବହୁତ ହାଇ ଅଛି। ଆଉ ତାର ଏକ୍ଜାମ୍ପଲ୍ ଆପଣ ଫରେନ୍ କଣ୍ଟ୍ରିଜ୍ର ଯଦି ଆପଣ ନେବେ, ଯେଉଁ ଯେଉଁ କଣ୍ଟ୍ରିରେ ଆଗେ ଲାବଗ୍ରୋନ୍ ଡାଇମଣ୍ଡ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, ସେଠି ତ ଏବେ I think natural ଡାଇମଣ୍ଡର market 50% ଲସ୍ରେ ଚାଲିଛି ଆଉ ଲାବଗ୍ରୋନ୍ ଡାଇମଣ୍ଡ 200% ଗ୍ରୋଥରେ ଚାଲିଛି। ଆଉ ତ ଇଣ୍ଡିଆରେ ବି ସେଇ ଗ୍ରାଫ ପ୍ରୋଜେକ୍ଟ କରାହେଉଛି କି ନେକ୍ସଟ କିଛି 5-10 ବର୍ଷ ଭିତରେ ଲାବଗ୍ରୋନ୍ ଡାଇମଣ୍ଡ ନ୍ୟାଚୁରାଲ ଡାଇମଣ୍ଡକୁ ପୁରା ଡିସରପ୍ଟ କରିଦେବ।
ଆଗାମୀ 5 ବର୍ଷରେ ହିରାଙ୍କୁ ଆପଣ କୋଉ ଜାଗାରେ ଦେଖୁଛନ୍ତି?
ଆମେ 5 ବର୍ଷରେ, 5 ବର୍ଷ ତ ବହୁତ ଲମ୍ବା ଟାଇମ୍ ହେଲାଣି। ଆମେ ତ ନେକ୍ସଟ ଫ୍ୟୁ ଇୟର୍ସ ଭିତରେ ଆମେ ଭାବୁଛୁ କି ହିରାଙ୍ଗ ପୁରା ଓଡ଼ିଶାକୁ କଭର କରିବ। ସବୁ ଲୋକ ପୁରା ଅଲ୍ ଓଭର ଓଡ଼ିଶାରେ ହିରାଙ୍ଗର ଲାବଗ୍ରୋନ୍ ଡାଇମଣ୍ଡ ଜୁଏଲାରୀକୁ ପାଇପାରିବେ ତାଙ୍କ ଗ୍ରାସ୍ପ ଭିତରେ। ଆଉ ଅଲଗା ଫର୍ଦର ଷ୍ଟେଟ୍ସରେ ବି ଆମେ ଏକ୍ସପେନ୍ସନ୍ର ପ୍ଲାନିଂ କରୁଛୁ।
ଜଣେ ଷ୍ଟାର୍ଟଅପ୍ ଫାଉଣ୍ଡର ହିସାବରେ ଆପଣ କୋଉ ସବୁ ମିଷ୍ଟେକ୍ରୁ ଶିଖିଛନ୍ତି?
ଦେଖନ୍ତୁ, ମିଷ୍ଟେକ୍ସ ତ ଥ୍ରୁ ଟାଇମ୍ ଆମେ ଶିଖି ଶିଖି ଚାଲୁ। ପୁରା ପ୍ରୋସେସଟା ହିଁ କମ୍ପାନୀ ବିଲ୍ଡ କରିବାର ଏଇ ଅବସ୍ଥାକୁ ଆସିବା ଯାଏଁ ତ ତା ଭିତରେ ବହୁତ ମିଷ୍ଟେକ୍ସ ରହିଥିଲା, ବହୁତ ଷ୍ଟ୍ରାଟେଜି ଫେଲ୍ ହେଇଛି। କିନ୍ତୁ ରିଷ୍ଟ୍ରାଟେଜିଜ୍ କରିକି ପୁଣି ବ୍ୟାକ୍ ଟୁ ୱାର୍କ ସାଙ୍ଗେ ସାଙ୍ଗେ ଆମେ କରିଛୁ। ଆଉ ପୁରା ପ୍ରୋସେସଟା ହିଁ ମୋତେ ଶିଖେଇଛି। ମିଷ୍ଟେକ୍ସ ତା ଭିତରେ ହେଇଛି, କରେକ୍ସନ୍ସ ହେଇଛି, ପୁଣି ଶିଖିଛି, ପୁଣି ଆଗକୁ ବଢ଼ିଛି, ପୁଣି କିଛି ଭୁଲ ବାହାରିଛି। ତ ପୁରା କହିବାକୁ ଗଲେ ପୁରା ଜର୍ଣ୍ଣିଟା ହିଁ ମିଷ୍ଟେକ୍ସ ଆଉ ଲର୍ଣ୍ଣିଂସରେ ଭର୍ତ୍ତି ଅଛି।
ଫ୍ୟାମିଲି ଠାରୁ ସଜେସନ୍ ନିଅନ୍ତି? ଫ୍ୟାମିଲି ଲୋକ କୁହନ୍ତି ଯେ ଏଇଟା ଠିକ୍ ନୁହେଁ, ଏଇଟା ହିଁ ଠିକ୍ ବୋଲି?
Definitely. ଡେଫିନେଟଲି ସଜେସନ୍ ନିଏ। ଆଉ ଯେଉଁଟା ଠିକ୍ ହେବ ଫ୍ୟାମିଲି ରେକମେଣ୍ଡ କରେ, ତାକୁ ବି ମାନେ ମୁଁ, କାହିଁକିନା I think ସବୁଠୁ ବେଟର ଗାଇଡ଼ ଆଉ ରେସ୍ପନ୍ସ, ପ୍ରଥମ ରେଜଲ୍ଟ ଆପଣଙ୍କୁ ଫ୍ୟାମିଲି ଭିତରେ ହିଁ ଆପଣଙ୍କୁ ରେସ୍ପନ୍ସ ମିଳିଲେ ଜଣାପଡ଼ିଯିବ।
କଷ୍ଟମର ଟ୍ରଷ୍ଟ ବିଲ୍ଡ କରିବା ବହୁତ ଅଧିକ ଦରକାର ଯଦି ଆପଣ ବିଜନେସ୍ କରୁଛନ୍ତି। ଏଇ ଜାଗାରେ ହିରାଙ୍ଗର ଷ୍ଟ୍ରାଟେଜି କ'ଣ?
ଦେଖନ୍ତୁ, ଟ୍ରଷ୍ଟଟା ଜୁଏଲାରୀ ସେଗମେଣ୍ଟରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟଟା ରହିଛି। ଆଉ ବିନା ଟ୍ରଷ୍ଟରେ ଲୋକ କେଉଁ ଜୁଏଲାରୀ ବ୍ରାଣ୍ଡକୁ ଯାଆନ୍ତିନି କି ଜିନିଷ ବାଇ କରନ୍ତିନି। ତେଣୁ ଟ୍ରଷ୍ଟ ବିଲ୍ଡ କରିବାଟା ଥିଲା ଆମର ସବୁଠୁ ମେଜର ମାନେ ଆସ୍ପେକ୍ଟଟା କି ଆମେ ଯେମିତି ହେଲେ ଟ୍ରଷ୍ଟଟା ଆଗେ ବିଲ୍ଡ କଲେ ଲୋକ କନଜ୍ୟୁମର ଆମ ଜିନିଷ ନେବେ। ଲାବଗ୍ରୋନ୍ ଡାଇମଣ୍ଡ ନହେଲେ ଟ୍ରଷ୍ଟ ନ କଲେ କେମିତି ନେବେ ଗୋଟେ ଲୋକ? ତ ତା ପାଇଁ ଆମେ ପ୍ରଥମ ଷ୍ଟ୍ରାଟେଜି ଆମର ଥିଲା କି ଆମେ ପୁରା ଟ୍ରାନ୍ସପରେଣ୍ଟ ରଖିବୁ ପ୍ରାଇସିଂଟା, ପୁରା ଟ୍ରାନ୍ସପରେଣ୍ଟ।
କେଉଁ ଡାଇମଣ୍ଡର କେତେ କଷ୍ଟ, ଗୋଲ୍ଡର କେତେ ପ୍ୟୁରିଟି, କେତେ କ୍ୟାରେଟ୍, କ'ଣ ତାର ମେକିଂ ଏକ୍ସେଟ୍ରା, ସେଗୁଡ଼ା ସବୁ ପ୍ରପର୍ ଡିଟେଲ୍ସରେ ରହିଲେ ଗୋଟେ କଷ୍ଟମର ଦେଖିଲା, ଡାଇମଣ୍ଡର ସାର୍ଟିଫିକେଟ୍ ପାଇଲେ, IGI certified diamonds ଗୁଡ଼ା ରହୁଛି ସବୁ। IGI ହେଉଛି ଇଣ୍ଟରନ୍ୟାସନାଲ୍ ଜେମୋଲୋଜିକାଲ ଇନଷ୍ଟିଟ୍ୟୁଟ୍, ଯେଉଁଟାକି ଗ୍ଲୋବାଲି ରେକଗ୍ନାଇଜ୍ଡ। ଆମର ଲ୍ୟାବଗ୍ରୋନ୍ ଡାଇମଣ୍ଡରେ ସେଇ ସାର୍ଟିଫିକେଟ୍ ଦିଆଯାଉଛି। ତ ଆପଣ ସେ ସାର୍ଟିଫିକେଟ୍ ଯଦି ଆପଣ ନମ୍ବର ବାରକୋଡ଼ରେ ସ୍କାନ୍ କରିଦେବେ କି ନମ୍ବରଟା ତାର ୱେବସାଇଟ୍ରେ ମାରିଦେବେ, IGI ୱେବସାଇଟ୍ରେ, ତା ଦେହରେ ବି ଡାଇମଣ୍ଡର ଡିଟେଲ୍ସ ଆସିଯିବ। ତ ଏଗୁଡ଼ା ସବୁ ଭେରିଫାଇଡ୍ ଗୋଲ୍ଡ HUID। ତ ଏଇସବୁ ଜିନିଷ ଦେଇକି ଆମେ ଲୋକଙ୍କୁ ଯେମିତି ପୁରା ଟ୍ରାନ୍ସପରେନ୍ସି ଆଉ ପ୍ରପର ପ୍ରଡକ୍ଟ ଇନଫର୍ମେସନ୍ ଦେଲୁ, ତାପରେ ଯାଇକି ଆମର ଆକ୍ସେପ୍ଟାନ୍ସ ହେଇଛି।
ସପୋଜ ଜଣଙ୍କର ମନ୍ଥଲି ସାଲାରୀ 50,000, ଆଉ ଜଣଙ୍କର 2 ଲାଖ, ଆଉ ଜଣଙ୍କର 5 ଲାଖ, ଏ ତିନିଟି ବର୍ଗ ଭିତରେ କିଏ କେତେ କ୍ୟାରେଟ୍ର ଡାଇମଣ୍ଡ ଆଫୋର୍ଡ କରିପାରିବ?
ଦେଖନ୍ତୁ, ଆପଣ ମନ୍ଥଲି ସାଲାରୀ ଯଦି ପୁରା ସ୍ପେଣ୍ଡ କରିବାକୁ ଚାହୁଁଛନ୍ତି, 50,000 ଯଦି ଆପଣ ସ୍ପେଣ୍ଡ କରିବେ, ତ ଆପଣ ତା ଦେହରେ ଗୋଟେ 1 କ୍ୟାରେଟ୍ରୁ ପ୍ଲସ୍ ସାଇଜ୍ର ଡାଇମଣ୍ଡ ଆପଣ ପାଇପାରିବେ। ଆଉ ରହିଲା କଥା 5 ଲାକ୍ସ କଥା ଯଦି କହୁଛନ୍ତି, 5 ଲାକ୍ସରେ ତ ଆପଣ ପାଖାପାଖି ଗୋଟେ 10 କ୍ୟାରେଟ୍ର ଡାଇମଣ୍ଡ ପାଇପାରିବେ। ଗୋଟେ 10 କ୍ୟାରେଟ୍ର, ହୁଏତ ତାକୁ ଆପଣ ମୁଦିରେ ପିନ୍ଧିପାରିବେନି, ବହୁତ ବଡ଼ ସାଇଜ୍ର ଡାଇମଣ୍ଡଟା ହେବ।
କେତେ ବଡ଼ ହେବ?
ପାଖାପାଖି ଗୋଟେ ଆପଣଙ୍କ ଥମ୍ର ସାଇଜ୍ର ହେବ ସେ। ଏଇ ଉପର।
ନର୍ମାଲି ପିନ୍ଧନ୍ତି ଏସବୁ?
ଏତେ ବଡ଼ ପିନ୍ଧନ୍ତିନି ଜେନେରାଲି।
ପିନ୍ଧନ୍ତିନି।
ଏଗୁଡ଼ା ବି ତ ମାନେ ଏକ୍ସଟ୍ରିମଲି ହାର କରିହେବ, ଏଗୁଡ଼ା ହାରରେ ପିନ୍ଧାନ୍ତି, କିନ୍ତୁ ମୁଦି ଫୁଦିରେ ଏତେ ବଡ଼ ନୁହେଁ।
ହାର କରିବାରେ ବୋଧେ ୟୁଜ୍ କରନ୍ତି ନା?
ଜେନେରାଲି 5 to 7 carat ଯାଏଁ ମ୍ୟାକ୍ସିମମ୍ ପିନ୍ଧନ୍ତି ମୁଦିରେ। ଆଉ ଯେଉଁ ଯାହାଙ୍କର ଆହୁରି ଏକ୍ସଟ୍ରା ସ୍ପେଣ୍ଡ କରିବାକୁ ଚାହିଁବେ, ସେ ସବୁ ହାରରେ ହିଁ ସ୍ପେଣ୍ଡ କରନ୍ତି।
ଗୋଲ୍ଡର ଯେମିତି ବିସ୍କିଟ୍ ଅଛି, ସେମିତି ଡାଇମଣ୍ଡରେ ର ଡାଇମଣ୍ଡ ନିଅନ୍ତି ଲୋକ ନା ନିଅନ୍ତିନି?
ନାଇଁ, ର ଡାଇମଣ୍ଡ ତାକୁ ଆପଣ ୟୁଜ୍ କରି ପିନ୍ଧି ପାରିବେନି ଅର୍ଣ୍ଣାମେଣ୍ଟସରେ, କିନ୍ତୁ ତାର ତ ପଲିସ୍ ହେଇନଥାଏ, ତ ତା ରିଫ୍ଲେକ୍ସନଟା ଆସେନି ଭଲ।
ଯଦି ପଲିଶ କଲା ପରେ ବି ବିନା ମୁଦିରେ ହେଇଗଲା କି ବିନା ହାରରେ ରଖିବାକୁ ଲୋକ ପସନ୍ଦ କରନ୍ତି ନା ପସନ୍ଦ କରନ୍ତିନି?
ନାଇଁ, ଏତେ ନୁହେଁ, ବଟ୍ ହଁ, କିଛି ଲୋକ ନିଅନ୍ତି ଯାହାଙ୍କର କିଛି ଆଷ୍ଟ୍ରୋଲୋଜିକାଲ ଜିନିଷ ଥାଏ, ତା ହିସାବରେ ନିଅନ୍ତି।
ଆପଣଙ୍କ ଏଜ୍ କେତେ?
ମୁଁ ଏବେ 22 ପ୍ଲସ୍, 23 ହେବାକୁ ଯାଉଛି ଏପ୍ରିଲରେ।
ଫ୍ୟାମିଲି କେବେ କହିଲେନି ଯେ ମାନେ ତୋର ଏତିକି ଏଜ୍ ହେଇନାହିଁ, ଆମେ କେମିତି ଗୋଟେ ରିସ୍କ ନେଇପାରିବା?
ନାଇଁ, ସେମିତି କେବେ ହେଇନି।
କହିନାହାନ୍ତି।
ସେମାନେ ବହୁତ ବିଲିଭ୍ କରିଥିଲେ ମୋ ଉପରେ। ଇନିସିଆଲ ଟାଇମ୍ରେ ଯେବେ ମୁଁ ଆଇଡ଼ିଆ କନସେପ୍ଟରୁ ଆଇଡ଼ିଆଟା ଆଣିଥିଲି, ସେୟାର କରିଥିଲି ଆଇଡ଼ିଆଟା, ମୁଁ ଓପିନିଅନ୍ ମାଗୁଥିଲି, ତ ଘରେ ମୋତେ ବହୁତ ସପୋର୍ଟ କରିଛନ୍ତି। ସ୍ପେଶାଲି ମୋ ଫାଦର। ସିଏ କହିଲେ କି ନାଇଁ, ଡିସାଇଡ଼୍ କରୁଛୁ ସେଇ ଲାଇନ୍ରେ ଯିବା ପାଇଁ, if you feel that there is a opportunity, go grab it.
ଏତେ ବଡ଼ ବ୍ରାଣ୍ଡ ଓନର ଆପଣ, ଫାଉଣ୍ଡର ଆପଣ, କେବେ କାହାକୁ ଡାଇମଣ୍ଡ ଗିଫ୍ଟ କରିଛନ୍ତି?
ଡେଫିନେଟଲି, ମୁଁ ମୋ ମଦରକୁ ହିଁ ଗିଫ୍ଟ କଲି ଆଗେ। ଗୋଟେ ଯେଉଁ ଆସ୍ପିରେସନ୍ ଥାଏ ସବୁ ସ୍ତ୍ରୀ ଲୋକ ଭିତରେ କି ଗୋଟେ ଅଳଙ୍କାର ପିନ୍ଧିବାର ଅଛି ହୀରାର, ତ ମୁଁ ସେଇଟା ଆଗେ ମୋ ମା ହାତରେ ପିନ୍ଧେଇକି ତାଙ୍କ ଆଖିରେ ସେଇ ଯେଉଁ ଖୁସିଟା ଦେଖିବାକୁ ଚାହୁଁଥିଲି, ଆଉ ଦେଖିଛି ମୁଁ। ଆଉ ଲୋକମାନେ ବି ସେଇ ଜିନିଷର ସେଇ ଖୁସିଟା ଅନୁଭୂତି ନିହାତି କରୁଛନ୍ତି, ଯେଉଁମାନେ ଆମ କତିରୁ ନେଇକି ତାଙ୍କର ଲଭ୍ଡ ୱାନ୍ସକୁ ପିନ୍ଧଉଛନ୍ତି। ଆଉ ହୀରା ପିନ୍ଧେଇବାର ବି ଯେଉଁ ଖୁସିଟା, ସିଏ ଗୋଟେ ଅଲଗା।
ମାମା କେତେବେଳେ ନିଜ ପସନ୍ଦର ମେକିଂ ଆପଣଙ୍କୁ କହିନାହାନ୍ତି ଯେ ଏମିତି ବନେଇଲେ ଭଲ ହୁଅନ୍ତା?
ହଁ, ନିହାତି। ଆଉ ମ୍ୟାକ୍ସିମମ୍ ଜୁଏଲାରିଜ୍ ତ ମୁଁ ଷ୍ଟାର୍ଟିଂରେ ଯେତେ ମଗେଇଥିଲି, ମାନେ ଏଇ ମାର୍କେଟରେ ପ୍ରଥମ ଇଣ୍ଟ୍ରୋଡ୍ୟୁସ୍ କଲାବେଳେ ସବୁ ଡିଜାଇନ୍ ସିଲେକ୍ସନ୍ ସେଇ କରିଛନ୍ତି। ଆଉ ତାଙ୍କ
ତାଙ୍କର ଏତେ ନଲେଜ କୋଉଠୁ ଆସିଲା?
ଜେନେରାଲି ଗୋଟେ ସ୍ତ୍ରୀ ଲୋକ ଯିଏ ହଁ, ନଲେଜ ତ ଅବଭିୟସଲି ଥାଏ।
ଥାଏ ମାନେ ପିନ୍ଧିବା ଉପରେ ପୁରା ମସ୍ତ।
ସେମାନେ ଗଲେ ଦୋକାନରେ 10ଟା 15ଟା ବାଛିକି ଚଏସ୍ ତ ସେମାନେ ହିଁ କରନ୍ତି। ତ ମୁଁ ଓପିନିଅନ୍ ତ ତାଙ୍କର ହିଁ ନେଇଥିଲି ଆଗେ ଡିଜାଇନ୍ସକୁ ନେଇକି ସବୁ।
ଡିଜାଇନିଂ ଉପରେ ବାପା କୋଉ କୋଉ ଜାଗାରେ ହେଲ୍ପ କରନ୍ତି?
ବାପା ତ ଓଭରାଲି ସବୁଥିରେ ହେଲ୍ପ କରନ୍ତି, ମାନେ ଅପରେସନ୍ସରୁ ନେଇକି ଟିମ୍ ମ୍ୟାନେଜମେଣ୍ଟ ହେଲା କି ଅର୍ଗାନାଇଜେସନ୍ ହେଲା, ପ୍ରପର ଫଙ୍କସନାଲ ହେଲା, ସିଷ୍ଟମ୍ ସେଟ୍ କରିବାରେ, ଏଇସବୁ ଜିନିଷରେ।
ବାପାଙ୍କର ସବୁଠୁ ବଡ଼ ସଜେସନ୍ କୋଉଟା ଥିଲା ଯୋଉଟା ଆପଣଙ୍କୁ କ୍ଲିକ୍ କରିବାରେ ବହୁତ ହେଲ୍ପଫୁଲ୍ ହେଲା?
ସେମିତି ତ କହିବାକୁ ଗଲେ ବହୁତ ଗୁଡ଼ା ସଜେସନ୍ ଅଛି। ପୁରା ନ୍ୟାରୋ ଡାଉନ୍ କରିକି ପିନ୍ ପଏଣ୍ଟ କହିଲେ ଅଫଲାଇନ୍ ଲଞ୍ଚ କରିବାଟା। ମୁଁ ଇ କମର୍ସରେ ଷ୍ଟାର୍ଟ କରିବାକୁ ଟ୍ରାଏ କରୁଥିଲି, ବଟ୍ ଅଫଲାଇନ୍ ଆସିବା, ଓଡ଼ିଶା ଲୋକଙ୍କୁ ଡାଇରେକ୍ଟ ଇନ୍ ଷ୍ଟୋର୍ ଫିଜିକାଲି ଦେଖା ହେବାର ସଜେସନଟା ତାଙ୍କର ଥିଲା, ଯେଉଁଟାକି ମୁଁ ଦେଖୁଛି ସବୁଠୁ ବଡ଼ ସଜେସନ୍। ବ୍ରାଣ୍ଡ ଗ୍ରୋଥ୍ ହେବାର କାରଣ ସେଇଟା ହେଇଗଲା।
ସବୁଠୁ ଅଧିକ କେତେ କ୍ୟାରେଟ୍ର ଆପଣ ଡାଇମଣ୍ଡ ବିକିଛନ୍ତି?
ଡାଇମଣ୍ଡ ସବୁଠୁ ଅଧିକା ରିସେଣ୍ଟ ଗୋଟେ ହେଇଥିଲା, 5 କ୍ୟାରେଟ୍ର ଯାଇଥିଲା, ସେ ବି ମୁଦିଟା, ମାନେ ଗୋଟେ ସିଙ୍ଗଲ ରିଙ୍ଗ ଯେଉଁଥିରେ ଗୋଟେ 5 କ୍ୟାରେଟ୍ର ଡାଇମଣ୍ଡ ଲାଗିଛି। ଆଉ 5 କ୍ୟାରେଟ୍ ଜେନେରାଲି ବହୁତ ବଡ଼ ରହୁଛି ସାଇଜ୍ରେ, ତ ଲୋକ ପ୍ରିଫର୍ କରନ୍ତିନି, କିନ୍ତୁ ଯେଉଁମାନେ ଟିକେ ଚାହାନ୍ତି କି ସଉକ ଅଛି କି ଗୋଟେ ବଡ଼ ହୀରା ପିନ୍ଧିବାର, ତ ସେମାନଙ୍କ ପାଇଁ ପରଫେକ୍ଟ।
ଆଉ ସେଟା ଗୋଟେ ବହୁତ ଆଟ୍ରାକ୍ଟିଭ ଜିନିଷଟା। ଆପଣ ଯଦି ଦୂରରେ ବି ଥିଲେ ବି ସେ ଏତେ ବଡ଼ ପିସ୍ଟା କି ଆପଣ ଟିକେ ବି ଗୋଟେ ଲାଇଟ୍ ପଡ଼ିଲେ ସେ ସାଇନ୍ କରିବ। ଆପଣ ରୁମ୍ ଏପଟେ ବସିକି ସେପଟରୁ ଦେଖାଯାଉଥିବ ସେ ହୀରାଟା।
ଆପଣ ପିନ୍ଧି ନାହାନ୍ତି ତ?
ନାଇଁ, ମୁଁ ଗୋଟେ ଗୋଟେ ପିନ୍ଧିଛି।
ପିନ୍ଧିଛନ୍ତି? ଆଚ୍ଛା, ଇଏ ଲାବଗ୍ରୋନ୍ ଡାଇମଣ୍ଡ?
ହଁ, ଇଏ ଲାବଗ୍ରୋନ୍ ଡାଇମଣ୍ଡ। ଆଉ ନିଜେ ନ ପିନ୍ଧିଲେ ଦେଖେଇବା କେମିତି, କହିବା କେମିତି କି ଦେଖନ୍ତୁ ଏଇଭଳିଆ ଜିନିଷ ଅଛି, ଆପଣମାନେ ବି ପିନ୍ଧିପାରିବେ।
ଯେବେ ବି ହୀରାର କଥା ଆସେ, କୋହିନୂରର ବହୁତ ଅଧିକ ଚର୍ଚ୍ଚା ହୁଏ। କୋହିନୂରକୁ ନେଇକି ଆପଣଙ୍କର ଧାରଣା କ'ଣ? କୋହିନୂର ହୀରା କେମିତି ଥିଲା?
କୋହିନୂର ଆକ୍ଚୁଆଲି ସେ ଟାଇମ୍ରେ ଯେତେବେଳେ କୋହିନୂର ଡିସ୍କଭର ହେଇଥିଲା, ସେଇଟା ୱାର୍ଲଡର ସବୁଠୁ ବଡ଼ ହୀରା ନାଁରେ ଜଣା ହେଇଥିଲା। ତାଠୁ ବଡ଼ ହୀରା ନଥିଲା, ଆଉ ସିଏ ବି ଏତେ ଭଲ କ୍ୱାଲିଟିର। ତ ସେ ରେୟାର ହେବାରୁ, ଦୁନିଆର ଗୋଟେ ହେବାରୁ କୋହିନୂରଟା ସବୁଠୁ ପ୍ରେସିୟସ୍ ଜିନିଷ ବୋଲି ମାନାଯାଉଥିଲା। ଏବେ ବି ତାକୁ ରଖାଯାଇଛି ସେଇ ହିସାବରେ, ଦୁନିଆର ସବୁଠୁ ପ୍ରେସିୟସ୍ ଡାଇମଣ୍ଡ, ପ୍ରେସିୟସ୍ ପିସ୍ କହିକି ତାକୁ ରଖାଯାଇଛି ବ୍ରିଟିଶ ମ୍ୟୁଜିୟମରେ।
ତାଠୁ ପ୍ରିସିୟସ୍ ଆଉ କିଛି ନାହିଁ?
ନାଇଁ, କୋହିନୂରଟା କୋହିନୂର ବହୁତ ରେୟାର, ସେଇଭଳିଆ ଗୋଟେ ହିଁ ଅଛି, ତେଣୁ ତା ଜାଗା କେହି ନେଇପାରିବେନି।
ନାହିଁ। ମାନେ ସେମିତି କାହିଁକି?
ତାର ସାଇଜ୍ ଆଉ ତାର ଆକ୍ଚୁଆଲି ତା ସାଇଜ୍ର ହିଁ କଥା। ଏତେ ବଡ଼ ହୀରା କୋଉଠି ବି ଦୁନିଆରେ ଆଉ କେହି ପାଇନାହାନ୍ତି। କୋହିନୂରର ଯେଉଁ ସାଇଜ୍ଟା, ସେ ସାଇଜ୍ର ହୀରା କୋଉଠି ମିଳେ।
ଆଚ୍ଛା, ପିଙ୍କ ଡାଇମଣ୍ଡ କ'ଣ?
ପିଙ୍କ ଡାଇମଣ୍ଡ ସେ କଲର୍ ଡାଇମଣ୍ଡରେ ଯାଉଛି। ଆପଣଙ୍କର ପିଙ୍କ ଡାଇମଣ୍ଡ ବି ଅଛି, ରେଡ୍ ଡାଇମଣ୍ଡ ବି ଅଛି, ବ୍ଲୁ ଡାଇମଣ୍ଡ ଅଛି, ୟେଲୋ ଡାଇମଣ୍ଡ ଅଛି, ଯେଉଁଟାକୁ କଲର୍ ଡାଇମଣ୍ଡ କହୁଛନ୍ତି। ସେଗୁଡ଼ା ଭାବନ୍ତୁ ଗୋଟେ ଛୋଟ କେମିକାଲ ଇଫେକ୍ଟଟା ଗୋଟେ କହିପାରିବେ। ଗୋଟେ ଡାଇମଣ୍ଡ ଭିତରେ ଯେତେବେଳେ ହାଲକା କିଛି ଚେଞ୍ଜେସ୍ ହୁଏ ତାର କେମିକାଲ କମ୍ପୋଜିସନ୍ ଭିତରେ, ତା କଲର୍ ଚେଞ୍ଜ ହେଇଯାଏ, ଯେଉଁଟାକି ବ୍ଲୁ ଆସେ, ରେଡ୍ ଆସେ। ରେଡ୍ ଡାଇମଣ୍ଡ ବି ବହୁତ ରେୟାର ଆଉ ପ୍ରିସିୟସ୍ ମାନାଯାଏ ପୃଥିବୀରେ।
ଆପଣଙ୍କ ହିସାବରେ ସକ୍ସେସର ଡେଫିନେସନ୍ କ'ଣ?
ଭଲ କ୍ୱେଶ୍ଚିନ୍ଟା ପଚାରିଲେ। ମୋ ହିସାବରେ ସକ୍ସେସ୍ ମୋ ପାଇଁ ଏଇଆ ହେବ କି ମୁଁ ଗୋଟେ ଏମିତି କିଛି କ୍ରିଏଟ୍ କରେ, ଗୋଟେ ଅର୍ଗାନାଇଜେସନ୍ କି ଗୋଟେ ବ୍ରାଣ୍ଡ ଏମିତି କ୍ରିଏଟ୍ ହଉ ଯେଉଁଥିରେ ବହୁତ ଲୋକଙ୍କର ଫ୍ୟାମିଲି ଚଳୁ ଆଉ ଯୁଗେ ଯୁଗେ ଯାଏଁ ସେ ରହୁ, ମୁଁ ଥାଏ ନଥାଏ। ତ creating something that will last without my presence.
ଗୋଟେ ରାପିଡ୍ ଫାୟାର ରାଉଣ୍ଡ ଅଛି ଆମର। ଦୁଇଟି ଶବ୍ଦ ଆପଣଙ୍କ ଆଗରେ ରଖିବି, ଆପଣ ତା ଭିତରୁ ଗୋଟେକୁ ଚଏସ୍ କରିବାର ଅଛି। Job or business?
Business.
Money or mental peace?
Mental peace.
Degree or skill?
Skill.
Risk or regret?
Risk, always.
ଆପଣଙ୍କୁ ଅଲ୍ the best, ବହୁତ ଆଗକୁ ଯାଆନ୍ତୁ ଏବଂ ଲ୍ୟାବଗ୍ରୋନ୍ ଡାଇମଣ୍ଡକୁ ନେଇକି ବହୁତ ବଢ଼ିଆ କନସେପ୍ଟ ଆପଣଙ୍କର ଅଛି ଆଉ ଆପଣ ଏବେ ଆମ ଆଗରେ ବି କହିଲେ। ହୋପ୍ ଲୋକ ଏକଥା ବୁଝିବେ, ଅନେକ ବୁଝିସାରିଛନ୍ତି ଅଲରେଡ଼ି। ଲ୍ୟାବଗ୍ରୋନ୍ ଡାଇମଣ୍ଡର ଚାହିଦା ବହୁତ ଅଧିକ ଅଛି ଏବଂ ଆମର ବେଷ୍ଟ ୱିସେସ୍ ରହିବ ଯେ ହିରାଙ୍ଗ ବହୁତ ଆଗକୁ ଯାଉ ଏବଂ ଆପଣ ବି ବହୁତ ଆଗକୁ ଯାଆନ୍ତୁ। Thank you so much.
ଧନ୍ୟବାଦ।